ଦେଶରେ କ୍ରମଶଃ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ମାସ ହେବ କରୋନା ସଂକ୍ରମଣରେ ନିୟନ୍ତ୍ରଣ ଦେଖାଯାଉଥିବା ବେଳେ ଏବେ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 16,848 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 1,10,80,000 ଅଧିକ ରହିଛି। ସେହିପରି ଦିନକରେ କରୋନା ମହାମାରୀରେ 113 ଜଣଙ୍କ ଜୀବନ ଯାଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,57,000 ଟପିଛି। ମହାରାଷ୍ଟ୍ର ଓ କେରଳରେ ସ୍ଥିତି ସାଂଘାତିକ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 8333 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ ଦୈନନ୍ଦିନ ସଂକ୍ରମଣରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ଦେଶରେ ସୁସ୍ଥ ହାର ବୃଦ୍ଧି ପାଉଥିଲେ ବି ଦୈନନ୍ଦିନ ସଂକ୍ରମଣ ହାରଠୁ ଏହା ଏବେ କମ୍ ରହିଛି। ଗତ 24 ଘଣ୍ଟାରେ ଦେଶରେ 12,771 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ କ୍ରମଶଃ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ କିଛି ମାସ ହେବ କରୋନା ସଂକ୍ରମଣରେ ନିୟନ୍ତ୍ରଣ ଦେଖାଯାଉଥିବା ବେଳେ ଏବେ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 16,848 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ସଂଖ୍ୟା 1,10,80,000 ଅଧିକ ରହିଛି। ସେହିପରି ଦିନକରେ କରୋନା ମହାମାରୀରେ 113 ଜଣଙ୍କ ଜୀବନ ଯାଇଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 1,57,000 ଟପିଛି। ମହାରାଷ୍ଟ୍ର ଓ କେରଳରେ ସ୍ଥିତି ସାଂଘାତିକ ରହିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 8333 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେରଳରେ ଦୈନନ୍ଦିନ ସଂକ୍ରମଣରେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ଦେଶରେ ସୁସ୍ଥ ହାର ବୃଦ୍ଧି ପାଉଥିଲେ ବି ଦୈନନ୍ଦିନ ସଂକ୍ରମଣ ହାରଠୁ ଏହା ଏବେ କମ୍ ରହିଛି। ଗତ 24 ଘଣ୍ଟାରେ ଦେଶରେ 12,771 ଜଣ ସୁସ୍ଥ ହୋଇଛନ୍ତି।